ହାଏ, ନମସ୍କାର। ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ତ ଆମର OSSSC ଆଉ SSC ଏବେ ବହୁତ ଗୁଡ଼ାଏ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଯାଉଛନ୍ତି। ସେଥିଭିତରୁ ଆମର ଫେଭରେଟ୍ ଏକ୍ଜାମ୍ଟି ହେଉଛି RI ଅମିନ, ICDS supervisor, ଯାହାକି ଆମର 20 ତାରିଖରେ ହେବ। 20 ତାରିଖରୁ ଆରମ୍ଭ ହେଇକି 20 ତାରିଖରେ ଏଣ୍ଡ ହେବ। ତ ଏଇଟା ହେଉଛି 20 20ର ଖେଳ। ଆପଣ କିପରି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ଯେଉଁମାନେ ଫିଜିକାଲ୍ ପାଇଁ ସିଲେକ୍ଟେଡ଼୍ ହେବେ ବୋଲି ଲାଗୁଛନ୍ତି ବା ଯାହାର ର୍ୟାଙ୍କ 2800 3000 ମଧ୍ୟରେ ଅଛି, ସେମାନେ ଟିକେ ଚିନ୍ତିତ ଅଛନ୍ତି କି ମୁଁ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରିବି କି ପାଠ ପଢ଼ିବି, ସେମିତି ଭାବୁଛନ୍ତି। ତ ଆପଣଙ୍କୁ କ'ଣ ଦିନଟି ସାରା ତ ଫିଜିକାଲ୍ ପ୍ରାକ୍ଟିସ୍ କରିବେନି। ଆପଣଙ୍କୁ ଫିଜିକାଲ୍ ପାଇଁ କେତେ ସମୟ ଦରକାର? ସକାଳେ କିଛି ଟାଇମ୍ ଆଉ ସନ୍ଧ୍ୟାରେ କିଛି ଟାଇମ୍ ପ୍ରାକ୍ଟିସ୍ କରିବେ। ତ ଆଉ ଯାହା ସମୟ ରହିଲା, ଆପଣ କ'ଣ କରିବେ? ସେଥିରେ ଆପଣ ନିଜ RI ଅମିନ ପାଇଁ ଟାଇମ୍ ଦେଇପାରିବେ। ଯେଉଁମାନେ ପୂର୍ବରୁ ପ୍ରାକ୍ଟିସ୍ କରିଛନ୍ତି ବା ପଢ଼ିଛନ୍ତି RI ଅମିନ ପାଇଁ, ସେମାନେ ତ ଯଦି କମ୍ ସମୟ ଦେଲେ ମଧ୍ୟ ଏକ୍ଜାମ୍ଟିକୁ କ୍ରାକ୍ କରିପାରିବେ। କମ୍ପିଟିସନ୍ ବହୁତ ହାଇ ଲେଭେଲ୍ ଅଛି, ଏଇଟା ଜାଣିବା କଥା। କାରଣ ବହୁତ ଷ୍ଟୁଡ଼େଣ୍ଟ ଅପେକ୍ଷା କରି ରହିଥିଲେ। ଯେତେବେଳେ ଆମ ଏଇ ଏକ୍ଜାମ୍ର ରିଜଲ୍ଟ ଦେଖିଲା ପରେ 0.25ରେ ହଜାର ହଜାର ଛୁଆ ରହିଯାଉଛନ୍ତି, ପୁରା ମୁଁ ସକ୍ ହେଇଯାଇଛି। ମୋତେ ବି ଡର ଲାଗୁଛି କି RI ଅମିନଟା କ୍ରାକ୍ ହେବ କି ନାହିଁ କହି। କିନ୍ତୁ ଅପସନ୍ ନାହିଁ ଆମ ପାଖରେ, ଆଉ ଚଏସ୍ ନାହିଁ। ଆଉ OSSSC ଆଉ କିଛି ଭେକେନ୍ସି ବାହାର କରିବ ହିଁ ନାହିଁ। ଏବେ ପୁରା ନେକ୍ସଟ ଇଲେକ୍ସନ୍। ଆଉ OSSSCରେ ଭେକେନ୍ସି ବାହାରିବା ସହଜ କଥା ନୁହେଁ। OSSSରେ କିଛି ଭେକେନ୍ସି ବାହାରୁଛି, କିନ୍ତୁ ସେଥିରେ ବହୁତ କମ୍ ଭେକେନ୍ସି ବାହାରିଥାଏ। ଯଦି ଭାଗ୍ୟର କଥା ଯଦି ହେଇଗଲା, ନହେଲେ ଦେଖିବା କ'ଣ ହେବା। କିନ୍ତୁ ଏବେ ତ ଆପଣଙ୍କ ନିଜ ହାତରେ ଅଛି ନା। ଏବେ ଯେମିତି ପଢ଼ିବ, ଏକ୍ଜାମ୍ ସେମିତି ଦେବ। ଏକ୍ଜାମ୍ ପାଇଁ ଆମ ପାଖରେ ଆଉ 20 ଦିନ ରହିଲା। ଏବେ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ର କିଛି ନୋଟିସ୍ ଆସିନି। ମୁଁ ଭାବୁଛି କି 1 ତାରିଖରୁ 5 ତାରିଖ ମଧ୍ୟରେ କିଛି ନା କିଛି ନୋଟିସ୍ ବାହାରିଯିବ ଆଡ଼ମିଟ୍ କାର୍ଡ଼କୁ ନେଇକି, ଯଦି ଏକ୍ଜାମ୍ ହେବ। ଆଉ ରହିଲା ଫିଜିକାଲ୍ ପାଇଁ, ଫିଜିକାଲ୍ ପାଇଁ ମଧ୍ୟ କିଛି ଡେଟ୍ ଆସିନି। 8000 ଛୁଆଙ୍କୁ ପ୍ରାୟ ସିଲେକ୍ସନ୍ କରିବ। ମୁଁ ଆପ୍ରୋକ୍ସିମେଟ୍ କହୁଛି, ପୁରା ପୁରା କହୁନି କେତେ ଷ୍ଟୁଡେଣ୍ଟକୁ ସିଲେକ୍ଟ କରିବ ସେ। ତ 8000 ଛୁଆଙ୍କୁ ସିଲେକ୍ଟେଡ଼ କରିବ ଆଉ ସେଥିରେ ମଧ୍ୟ କ୍ୟାଟେଗୋରୀ ୱାଇଜ୍ ଡିଫରେନ୍ସିଏଟ୍ କରିବ କି ଯଦି ST ଛୁଆ ଅଛନ୍ତି, ତାହେଲେ 9000 ପର୍ଯ୍ୟନ୍ତ ପହଞ୍ଚିବ, SC ଛୁଆ ଅଛନ୍ତି ସେପରି। ଆଉ ଯେ କେତେ ଜଣ ଅଛନ୍ତି ଜେନେରାଲ୍, OBC ଛୁଆ ମଧ୍ୟ ଉପରେ ର୍ୟାଙ୍କ ଥାଇକି ମଧ୍ୟ ସେମାନଙ୍କ ନାମ ଆସି ନପାରେ, ସେଇଟା ମଧ୍ୟ ହେବ। ତ ସେଥିପାଇଁ ମଧ୍ୟ ଆପଣ ଆଗରୁ ପ୍ରିପେୟାର ହେଇକି ରୁହନ୍ତୁ। ଆଉ ରହିଲା ଏକ୍ଜାମ୍ କଥା, ଏକ୍ଜାମ୍କୁ ନେଇ ବହୁତ ଜଣ ଟେନସନ୍ରେ ଅଛନ୍ତି। ଏଥିରେ ଦେଖନ୍ତୁ, 0.25ରେ ହଜାର ହଜାର ଛୁଆ ରହିଯାଉଛନ୍ତି। ମାଇନସ୍ ମାର୍କିଂ ଏଥିରେ ଆମର 0.33 ଅଛି। କ'ଣ ପାଇଁ ଆପଣଙ୍କର ପରସେଣ୍ଟାଇଲ୍ ଏତେ କମ୍ ଆସିଛି, ତାକୁ କିପରି ଇନକ୍ରିଜ୍ କରିବେ, ତାକୁ ଟିକେ ଧ୍ୟାନର ସହ ଦେଖନ୍ତୁ। ସମସ୍ତେ ନିଜେ ନିଜେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇଛନ୍ତି ଆଉ ତାକୁ ଟିକେ ଆନାଲିସିସ୍ କରନ୍ତୁ, ନିଜର ମାର୍କ କେତେ କମ୍ କ'ଣ ପାଇଁ ଆସିଛି, ପରସେଣ୍ଟାଇଲ୍କୁ କିପରି ଇନକ୍ରିଜ୍ କରିବେ। ମୋର କ'ଣ ଥିଲା କି ଯେଉଁ ଏକ୍ଜାମ୍ ଥିଲା, ସେଥିରେ ମ୍ୟାଥ୍, ଇଂଲିଶ ଆଉ ଓଡ଼ିଆ ଏଇଟା ଭଲ ଥିଲା। କିନ୍ତୁ ମାର୍କ କେତେବେଳେ କଟିଲା? ଆମର GK, science ଆଉ କମ୍ପ୍ୟୁଟରରେ ମାର୍କ କଟିଛି। ସେଥିରେ ମୁଁ ଠିକ୍ କରିଥିଲି 14 14ଟା, ସବୁଥିରେ 14 14 14ଟା କ୍ୱେଶ୍ଚନ୍ ନମ୍ବର ମୋର ଠିକ୍ ଥିଲା ଆଉ ସାତ ସାତଟି କ୍ୱେଶ୍ଚନ୍ ମୋର ଭୁଲ ଥିଲା। ସେଥିରେ କ'ଣ ହେଲା? 21ଟା ନମ୍ବର, 21ଟା ନମ୍ବର ମୁଁ ରଙ୍ଗ ଆଟେମ୍ପ୍ଟ କରିଛି। କେତେ ମାର୍କ କଟିବ? 10 ମାର୍କ କଟିବ। 10 ମାର୍କ ଯଦି ମୋତେ ମିଳିଥାନ୍ତା, ତାହେଲେ ମୋର ର୍ୟାଙ୍କ ଅଧିକ ହୋଇପାରିଥାନ୍ତା। ସେଇ ରଙ୍ଗ ଆଟେମ୍ପ୍ଟ ଆପଣଙ୍କୁ କରିବାର ନାହିଁ। ବିଲକୁଲ ଆଭଏଡ଼ କରନ୍ତୁ ନେଗେଟିଭ୍ ମାର୍କକୁ। ଯେତେ ନେଗେଟିଭ୍ କରିବେ, ସେତେ ତଳକୁ ଯିବେ। ଯଥାସମ୍ଭବ ଚେଷ୍ଟା କରନ୍ତୁ କି ଆପଣ ଯେତିକି ଜାଣିଛନ୍ତି ସେତିକି କରନ୍ତୁ। ଆଉ ଯଦି ଡାଉଟ୍ରେ ଥିବେ, ତାହେଲେ କରିବେ। ଆଉ ଡାଉଟ୍ରେ ନାହିଁ, ତାହେଲେ କରିବେନି। ଆପଣଙ୍କୁ ବିଲକୁଲ ଜଣା ନାହିଁ, ତାହେଲେ ତାକୁ ଆଟେମ୍ପ୍ଟ ନେବାର ନାହିଁ। ତ ଆପଣଙ୍କୁ ନେଗେଟିଭ୍ ମାର୍କକୁ ପୁରା ଆଭଏଡ଼ କରିବାକୁ ପଡ଼ିବ ଏକ୍ଜାମ୍ ଯଦି ଭଲ କରିବାକୁ ଚାହୁଁଛନ୍ତି। ଆମର ଆଡ଼ମିଟ୍ କାର୍ଡ଼କୁ ନେଇ କିଛି ଅପଡ଼େଟ୍ ଆସିନି, ଫିଜିକାଲ୍ ଟେଷ୍ଟକୁ ନେଇକି ମଧ୍ୟ କିଛି ଅପଡ଼େଟ୍ ଆସିନି। ଯଦି କିଛି ଅପଡ଼େଟ୍ ଆସିବ, ତାହେଲେ ମୁଁ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much, take care, bye bye.